ବଢୁଛି ହାତୀ ଉପଦ୍ରବ। ଚାଷ ଜମିର ସୁରକ୍ଷା ପାଇଁ ମଞ୍ଚା ପାଲଟିଛି ସାହା। ରାତିରେ ଗଛ ଉପରେ କଟୁଛି ଜୀବନ। ହାତୀକୁ ଜଗିବା ପାଇଁ, ନିଜର ଧାନ ଫସଲ ସୁରକ୍ଷା ପାଇଁ ରାତି ତମାମ ଜଗି ରହୁଛନ୍ତି ଧାନ କ୍ଷେତରେ ଥିବା ମଞ୍ଚା ଉପରେ। ଗଛ ଉପରେ ମଞ୍ଚା ହିଁ ପାଲଟିଛି ସାହା ଭରସା। ଗଛ ଉପରେ ମଞ୍ଚା ତଳେ ନିଆଁ ପୁଇଁ ନିଜ ନିଜ ଚାଷ ଜମିର ସୁରକ୍ଷା ଦେଉଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ବାଂଶପାଳ ବ୍ଲକ ବିଭିନ୍ନ ଗ୍ରାମର। ହାତରେ ଖଣ୍ଡିଏ ଛୋଟ ଲାଇଟ୍, ତା ସହ ଟିଣ ବାଡ଼ାଇ ହାତୀ ଘଉଡ଼ାଉଛନ୍ତି। ଧାନ ଫସଲ ସମୟ ଆସିଲେ ଅମଳ ଯାଏଁ ଚିନ୍ତାରେ ଚାଷୀ।
ଫାଷ୍ଟ ହାତୀ 40 ଘର ଆସିକି କ୍ଷତିକାର କରିଦେଲେ। ଆମେ ମଞ୍ଚା ଉପରେ ଥିଲୁ, ଧାନ ଭଲ ହେଇଥିଲା। ଦେଖୁଛନ୍ତି ଆଜ୍ଞା କେମିତି କ୍ଷତିକାର ହେଇଛି। ଆଉ ଜଙ୍ଗଲ ବିଭାଗର ବି ଅଛନ୍ତି। ତେଣୁ ମୁଁ ଟ୍ରାକ୍ଟର ତ ସେଇଥିଲି, ପାୱାର ଟେଲର ଆଣିଥିଲି, ତାପରେ ରେଜାକୁଲି ଆଜ୍ଞା ଲଗେଇକିରି ବହୁତ ଖର୍ଚ୍ଚ ବାର୍ଚ୍ଚ ହେଇଥିଲା। ତେଣୁ ଏଇଭଳିଆ ସବୁ ମୋର କ୍ଷତିକାର ନଷ୍ଟ ହେଇଗଲା ଆଜ୍ଞା। ମୁଁ କେମିତି ଚଳିବି? ମୁଁ କେମିତି ବଞ୍ଚିବି? ମୁଁ କୌଣସି ଆଉ ଇନକମ୍ ନାହିଁ। ଆମର ଏଇ ଚାଷରେ ମୁଠେ ଖାଉ, ଗଣ୍ଡେ ବିକୁ, ତାପରେ ତେଲ ଲୁଣ ଚଳୁ। ଆଉ କୌଣସି ଆଜ୍ଞା ଆମେ କୁଲି ମଜୁରୀ କାମ ଏତେଟା ଖଟି ପାରୁନାହିଁ।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ ରହିଥିବା ବେଳେ ବହୁ ଧାନ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗୁଛନ୍ତି। ବାଂଶପାଳ ବ୍ଲକର ଖଜୁରୀମୁଣ୍ଡି, ଖୁଣ୍ଟକଟା, ବାଙ୍କିଆସାହି, କସଡ଼ା, ଦଳା, ନୀଳମୁଣ୍ଡି ଆଦି ସାହିର ଲୋକମାନେ ମଞ୍ଚାକୁ ନିର୍ଭର କରି ନିଜ ନିଜର ଚାଷ ଜମି ଜଗି ରହୁଛନ୍ତି।
ରାତି ରାତି ଆଜ୍ଞା ବହୁତ କଷ୍ଟ ହେଉଛି। ରାତି ହାତୀ ଆସୁଛନ୍ତି ତ ଖେଦିଲେ ପଳାଉନାହାନ୍ତି। ଆମେ ଆଜ୍ଞା ଗରିବ ଲୋକ, ଖାଲି ବର୍ଷାରେ ଚାଷ କରିଛୁ। ସେତିକି ଯଦି ଆଦାୟ କଲେ କିଛି ନହେଲେ 6 ମାସ କି 3 ମାସ ଖାଇତେ ପଡ଼େ। ଯଦି ହାତୀ ଆସିକି ଖେଦୁ ଖେଦୁ ଯଦି ଖାଇଦେଲେ ଆମେ ଭୋକ ଉପାସ ରହିବାକୁ ପଡ଼ୁଛି। ବହୁତ କଷ୍ଟ। ରାତି ତଳକୁ ଓହ୍ଲି ମଚାକୁ ଉଠି ତାକୁ ପାଟି କରି ନିଆଁ ଖୁଣ୍ଟି ତାକୁ ବିଞ୍ଚେଇ, ସେ ମାନୁନାହାନ୍ତି। ସିଧା ସେ ଗଛ ମୂଳକୁ ମଚା ପାଖକୁ ବି ସଟି ଆସୁଛନ୍ତି। ବହୁତ କଷ୍ଟରେ ଆମେ ହାତୀ ଖେଦିଛୁ।
ସନ୍ଧ୍ୟା ହେଲେ ମଚାକୁ ପଳେଇ ଆସୁ। ସନ୍ଧ୍ୟାରୁ ବାହାରି ପଡ଼ୁଛନ୍ତି ହାତୀ ଗୁଡ଼ା, ଆଉ ସେଇଥିପାଇଁ ସନ୍ଧ୍ୟାରୁ ପଳେଇ ଆସୁ ଘରୁ ଭାତ ଫାତ ଧରିକି ମଚାକୁ। ବହୁତ ଚିନ୍ତାରେ ରହୁଛୁ। ଆଉ ମାନେ ହାତୀ ଆଉ ବହୁତ ଶୀଘ୍ର ଆସନ୍ତି ତ ସେଥିପାଇଁ ଚିନ୍ତାରେ ଟିକେ ରହିଯାଉ। ହାତୀ କେମିତି ଆସିବେ, ଯଦି ଖେଦା ଖେଦି କରିବୁ ଆଉ ଧାନକୁ ରକ୍ଷା କରିବୁ। ସେଇଥିପାଇଁ ଆମେ ସନ୍ଧ୍ୟା ହେଲେ ଶୀଘ୍ର ପଳେଇ ଆସୁ ମଚାକୁ। ଏଇଠି ନିଆଁ ଫିଆଁ ଜାଳିକି ରହିଯାଉ ରାତି ଅନିଦ୍ରାରେ ଆଉ।
ସଞ୍ଜ ହେଲେ ଚିନ୍ତାରେ ପଡ଼ିଯାଆନ୍ତି ଗ୍ରାମବାସୀ। ଏପଟେ ବନ ବିଭାଗ ମଧ୍ୟ ଧାନ ବିଲ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରୁଛି। କିନ୍ତୁ ବନ ବିଭାଗର କ୍ଷତିପୂରଣ ସେମାନଙ୍କ ପାଇଁ ଯଥେଷ୍ଟ ନଥିବା ବେଳେ ନିଜ ପରିଶ୍ରମ ହାତୀ ମୁହଁରେ ଚାଲିଗଲେ କଷ୍ଟ ଲାଗେ ବୋଲି ଚାଷୀ କହିଛନ୍ତି।
ନିଜର ଧାନ ଫସଲ ହାତୀ କବଳରୁ ରକ୍ଷା କରିବା ପାଇଁ ଏଠି ଚାଲିଛି ହାତୀ ମଣିଷଙ୍କ ଲଢ଼େଇ। ମଞ୍ଚା ଉପରେ ରାତି ସାରା ଉଜାଗର ରହି ଜଗି ରହୁଛନ୍ତି ଚାଷୀ। ତଥାପି ଫସଲ ଉଜାଡ଼ୁଛି ହାତୀ। ଏଥିପ୍ରତି ବନ ବିଭାଗ ଦୃଷ୍ଟି ପାଇଁ ଦାବି ହୋଇଛି। କେନ୍ଦୁଝର ବାଁସପାଳ ବ୍ଲକରୁ ମନୋଜ ଘିସିଂ, ଖବର ଓଡ଼ିଶା।